Friends, good morning. ତ ଏବେ ଆମେ ଆସି south ଗୋଆରେ ବୁଲିବା ପାଇଁ। ତ ଏଠି ହେଉଛି old church ଗୋଆକୁ ଆସିଛୁ ବୁଲିବା ପାଇଁ। କିନ୍ତୁ ଦେଖନ୍ତୁ, ଆଉ ଏଇଟା ଭିତରୁ ବନ୍ଦ ଅଛି। ତ ଏବେ 10-15 ଦିନ ପରେ ଯାଇକି ଖୋଲିବ। ତ ମୁଁ ଆପଣମାନଙ୍କୁ ବାହାରୁ ବାହାରୁ ଦେଖାଇଦେବି। ଆଉ ଗୋଟେ church ଅଛି, ତ ସେଠି ମୁଁ ଆପଣମାନଙ୍କୁ ସବୁ ଭିତରୁ ବୁଲେଇକି ଦେଖେଇବି। ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି south ଗୋଆରେ old Goa church. ତ ଏଇଟା ବନ୍ଦ ଅଛି ଏବେ, ତ 15 ଦିନ ପରେ ଖୋଲିବ। ତ ଆପଣମାନଙ୍କୁ ବାହାରେ ମୁଁ ଦେଖାଇ ଦେଉଛି। ତ ଏଇପଟ ଚର୍ଚ୍ଚଟା ଖୋଲା ଅଛି, ତ ଆମେ ଏଇପଟ ଚର୍ଚ୍ଚକୁ ଯିବୁ।
Yusuf, चलो गन चलो वो fight.
ତ ଦେଖନ୍ତୁ friends ମାନେ, ଚର୍ଚ୍ଚର ଭିତରେ।
एक मारो खाली चश्मा सा दे ले लो।
आना पड़ेगा।
ତ ହାଏ friends, ଆମେ ଏବେ Baga beach ଆସି ପହଞ୍ଚି ଯାଇଛୁ। ତ ଦେଖନ୍ତୁ ବିଚ୍ରେ କେତେ ଲୋକ।
Mobile ଦେଖିକି ରଖୁଥିବୁ। ହଁ, ଏଇଠି କରେ, ସବୁ ଡଙ୍ଗା ଦେଖାଯାଉଛି।
ଟିକେ ଦେ ରେ।
ହଁ, ସେ ସବୁ ସେଇ ବାଟେ ଆସୁଛନ୍ତି ଭାଇ, ଭିତର ବାଟେ ରାସ୍ତା ଅଛି।
Mobile ଦେଖିକି click କରିବ। ମୋବାଇଲଟା ଦେଖିକି click କରିବ।
ଚନ୍ଦନ ସେଠି ମାନେ।
కానీ దాన్ని ఏమంటారు, ఇది ఉంటుంది చూడు, మన పాపికొండలు. Papikondalu boats are very big కదా. అవి ఇంకా 2 stories ఉంటాయి, కింద పైన ఉంటాయి.
ନଡ଼ିଆ ଗଛ ସାଇଡ୍ରେ ବଢ଼ିଆ ଦେଖାଯାଉଛି ଏଇଟା। ଚନ୍ଦନ କେତେ ପଡ଼ିଛି ଏଇଟା।
देखो नीचे देखो, सांस खींचना है छोड़ना है, ठीक है? नीचे देखो। हो पाएगा। Bro देखो नीचे भैया। चलो।
ଏଠି ଫାଙ୍କା ବେ, ଏଠି ଲୋକ ନାହାନ୍ତି।
खर्चा पहला सादा Laila.